ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରକୁ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, କୋଲକାତା ଚାମ୍ପିୟନ ହେବା ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ମାତ୍ରେ ଗୌତମ ଗମ୍ଭୀର ଗର୍ଜନ କରିଥିଲେ। ବିଶ୍ୱକପ୍ ପାଇଁ ବିପଜ୍ଜନକ ପ୍ଲେଇଂ 11 ଘୋଷଣା ଦେଖି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, ପାକିସ୍ତାନ ମଧ୍ୟ ଛାନିଆ। ସର୍ବଶେଷରେ ଗମ୍ଭୀର କିପରି ରାତାରାତି ଭାରତୀୟ ଦଳକୁ ମୁଖ୍ୟ ପ୍ରଶିକ୍ଷକ ହେଲେ? ସେ ନିଜ କାନ୍ଧରେ ଏତେ ବଡ଼ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଟିମ୍ ଇଣ୍ଡିଆର ପାଞ୍ଚଟି ବଡ଼ ପରିବର୍ତ୍ତନ କିପରି କଲେ? ତାଙ୍କ ତତ୍ତ୍ୱାବଧାନରେ ସେ କିପରି ଭାରତର ପ୍ଲେଇଂ 11 ଗଠନ କଲେ? ଆମେ ଆପଣଙ୍କୁ ସବୁ କିଛି ଏହି ଭିଡ଼ିଓରେ କହିବୁ। ତେବେ ଜାଣିବା ପାଇଁ ତୁମେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ। କିନ୍ତୁ ଏ ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଏଥର ବିଶ୍ୱକପ୍ର ଚାମ୍ପିୟନ କିଏ ହେବ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ କୋଲକାତା ଆଇପିଏଲ୍ 2024ର ଚାମ୍ପିୟନ ହୋଇଛି, ଯାହାପରେ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ଭାରତୀୟ ଦଳର ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଟନ୍ତି। ଏଥର ଜୁନ୍ 1ରୁ ଜୁନ୍ 29 ପର୍ଯ୍ୟନ୍ତ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମାଟିରେ ଟି20 ବିଶ୍ୱକପ୍ ଖେଳାଯିବ, ଯେଉଁଥିରେ 20ଟି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। କିନ୍ତୁ ସେପଟେ ବିସିସିଆଇ ଭାରତ ଦଳର ଏକ ବଡ଼ ପରିବର୍ତ୍ତନ କରିଛି ଏବଂ କୋଲକାତା ବିଜୟ ପରେ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଏକ ପୁରସ୍କାର ଦେଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ସନ୍ଧାନ ଜୋରସୋରରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏହା ଶେଷ ହୋଇଛି ଏବଂ କୋଲକାତା ନିଜେ ଆଇପିଏଲ୍ 2024ର ଚାମ୍ପିୟନ ଘୋଷିତ ହୋଇଛି ଏବଂ ଗୌତମ ଗମ୍ଭୀରଙ୍କୁ ଭାରତର ମୁଖ୍ୟ କୋଚ୍ କରାଯାଇଛି। ଗୋଟେ ପଟେ ସମଗ୍ର ବିଶ୍ୱରେ ଏକ ଅସନ୍ତୋଷ ଦେଖାଯାଇଥିବା ବେଳେ ଏହି ଖବର ବାହାରକୁ ଆସିବା ପରେ ଅନ୍ୟପଟେ ଗମ୍ଭୀର ମଧ୍ୟ ଭାରତକୁ ବିଶ୍ୱ ଚାମ୍ପିୟନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ଯେତେବେଳେ ଗମ୍ଭୀରଙ୍କୁ ଏଥର ଟି20 ବିଶ୍ୱକପ୍ ଦଳ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ କିଛି ବଡ଼ ପରିବର୍ତ୍ତନ କରିଥିଲେ ଏବଂ ପ୍ଲେଇଂ 11 ଘୋଷଣା କରିଥିଲେ, ଯେଉଁଥିରେ ଗମ୍ଭୀର ତାଙ୍କ ଶୈଳୀରେ ପ୍ରଦର୍ଶନ କରିଥିଲେ ଏବଂ ରୋହିତ ଶର୍ମାଙ୍କୁ ପ୍ରଥମେ ଓପନିଂ କରିବାକୁ ସେ ଅନ୍ତର୍ଭୁକ୍ତ କରିଥିଲେ, ଯିଏକି ଦଳର ପ୍ରଥମ ବ୍ୟାଟ୍ସମ୍ୟାନ୍ ଥିଲେ, ଅଧିନାୟକ। ଏଭଳି ପରିସ୍ଥିତିରେ ପୁଣି ଥରେ ଦିନିକିଆ ବିଶ୍ୱକପ୍ରେ, ଟି20 ବିଶ୍ୱକପ୍ରେ ମଧ୍ୟ ରୋହିତ ଶର୍ମାଙ୍କ ଉପରେ ଅଧିକ ଚାପ ରହିବ। ସେ ଭଲ ବ୍ୟାଟିଂ କରିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ସେ ବିରାଟ କୋହଲିକୁ ଦ୍ୱିତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରିଛନ୍ତି, ଯିଏକି ଏଥର ଆଇପିଏଲ୍ରେ ତୋଫାନ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ପୁଣି ଥରେ ଭଲ ବ୍ୟାଟିଂ କରିବାର ଦାୟିତ୍ୱ ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ କରିପାରିବେ ଏବଂ ତାଙ୍କ ବ୍ୟାଟ୍ କାମ କରୁଛି କି ନାହିଁ, ଟିମ୍ ଇଣ୍ଡିଆର ବିଜୟ କିମ୍ବା ପରାଜୟ ସ୍ଥିର କରିବାକୁ ଯାଉଛି। କେବଳ ଏତିକି ନୁହେଁ, ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଗମ୍ଭୀର ଟି20ର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଆଇପିଏଲ୍ ପରି ଟି20 ବିଶ୍ୱକପ୍ରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରାଯାଏ ଏବଂ ତାଙ୍କୁ ସମର୍ଥନ କରିବାକୁ ସେ ବର୍ତ୍ତମାନ ଶିବମ ଦୁବେଙ୍କୁ ଚତୁର୍ଥ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ବାସ୍ତବରେ ଦୁବେ ମଧ୍ୟମ ଓଭରରେ ତୋଫାନ ବ୍ୟାଟିଂ କରିବାର କ୍ଷମତା ରଖିଛନ୍ତି, ଯାହା ତାଙ୍କ ତୋଫାନ ବ୍ୟାଟିଂ ମାଧ୍ୟମରେ ବିରୋଧୀ ଦଳକୁ ଅସୁବିଧାରେ ପକାଇପାରେ। ଏହା ବ୍ୟତୀତ ସେ ନିଜର ଉତ୍କୃଷ୍ଟ ବୋଲିଂ ସହିତ ବିପକ୍ଷ ଦଳକୁ ମଧ୍ୟ ଅସୁବିଧାରେ ପକାଇ ପାରିବେ। ସେଥିପାଇଁ ଗୌତମ ଗମ୍ଭୀର ତାଙ୍କ ଉପରେ ଏତେ ବିଶ୍ୱାସ ଦେଖାଉଛନ୍ତି। ଗମ୍ଭୀର ୱିକେଟ୍ କିପର ରିଷଭ ପନ୍ତଙ୍କୁ ସାମିଲ କରିଛନ୍ତି, ଯିଏକି ଆଇପିଏଲ୍ରେ ଶ୍ରେଷ୍ଠ ଫର୍ମରେ ରହିଥିଲେ। ସେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିବେ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ଭଲ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ଭାବରେ ଦଳର ଉପ ଅଧିନାୟକ ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଏବେ ପୁଣି ଥରେ ବୋଲିଂ ଏବଂ ବ୍ୟାଟିଂର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି, ଯିଏକି ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଯଦିଓ ତାଙ୍କ ପ୍ରଦର୍ଶନ ଆଇପିଏଲ୍ରେ ଭଲ ନଥିଲା, ଏଠାରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରାଯାଏ। ତେଣୁ 7 ନମ୍ବରରେ ଗୌତମ ଗମ୍ଭୀର କୋଲକାତାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇଛନ୍ତି। ରିଙ୍କୁ ସିଂ କିପରି ବ୍ୟାଟିଂ କରୁଛନ୍ତି, ସେ ଦେଶ ପାଇଁ କ'ଣ କରିପାରିବେ, ତାହା ଆମକୁ କହିବାକୁ କୌଣସି ଆବଶ୍ୟକତା ନାହିଁ। ରିଙ୍କୁ ଭାରତ ପାଇଁ ଟି20ରେ ଫିନିସିଂ ରୋଲ୍ ନିଶ୍ଚିତ ଭାବରେ କରିବେ। ସେମାନଙ୍କ ବ୍ୟତୀତ ସର୍ବବୃହତ ଅସ୍ତ୍ର ରବୀନ୍ଦ୍ର ଜାଡେଜାଙ୍କୁ 8 ନମ୍ବର ସ୍ଥାନରେ ଗୌତମ ଗମ୍ଭୀର ସ୍ଥାନ ଦେଇଛନ୍ତି, ଯିଏକି ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯିଏ ଉତ୍କୃଷ୍ଟ ବୋଲିଂ ଏବଂ ବ୍ୟାଟିଂ ମାଧ୍ୟମରେ ମଜବୁତ କରିପାରିବେ। କେବଳ ଏତିକି ନୁହେଁ, ତାଙ୍କୁ ସମର୍ଥନ କରିବା ପାଇଁ ଗୌତମ ଗମ୍ଭୀର କୁଲଦୀପ ଯାଦବଙ୍କୁ ସ୍ପିନ୍ ବୋଲର ଭାବରେ ଅନ୍ତର୍ଭୁକ୍ତ କରିଥିଲେ, ଯିଏକି ତାଙ୍କର ଶ୍ରେଷ୍ଠ ବୋଲିଂ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରନ୍ତି। ଏଭଳି ପରିସ୍ଥିତିରେ ପୁଣି ଥରେ ସ୍ପିନ୍ ବୋଲିଂର ଦାୟିତ୍ୱ କୁଲଦୀପ ଯାଦବଙ୍କ ଉପରେ ରହିବ। ତାଙ୍କୁ ସମର୍ଥନ କରିବା ପାଇଁ ଗୌତମ ଗମ୍ଭୀର ଦ୍ରୁତ ବୋଲର ଭାବରେ ଜସପ୍ରୀତ ବୁମରାଙ୍କ ଉପରେ ସର୍ବାଧିକ ବିଶ୍ୱାସ ପ୍ରଦର୍ଶନ କରିଛନ୍ତି, ଯିଏକି କ୍ରମାଗତ ଭାବରେ ଭଲ ବୋଲିଂ କରୁଥିବାର ଦେଖାଯାଉଛି। ଏଭଳି ପରିସ୍ଥିତିରେ ତାଙ୍କୁ ହତ୍ୟାକାରୀ ବୋଲିଂ ବିଭାଗରେ ଦାୟିତ୍ୱ କରାଯାଇଛି। ଏପଟେ ବୁମରାକୁ ସମର୍ଥନ କରିବା ପାଇଁ ଆର୍ଶଦୀପ ସିଂଙ୍କୁ ମଧ୍ୟ ଗୌତମ ଗମ୍ଭୀର ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ଯିଏକି ତାଙ୍କର ସଠିକ୍ ୟର୍କର ସହିତ ବିରୋଧୀ ଦଳକୁ ହଲଚଲ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗୌତମ ଗମ୍ଭୀରଙ୍କ ଦ୍ୱାରା ଗଠିତ ପ୍ଲେଇଂ 11, ଯିଏକି ବିଶ୍ୱକପ୍ରେ ସ୍କ୍ୱାଡ୍ରେ ଖେଳିବାକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏହି ସ୍କ୍ୱାଡ୍ ଭାରତକୁ ବିଶ୍ୱକପ୍ ଜିତାଇ ପାରିବେ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।